ମାତ ଜନନୀ, ଇଏ ମାତ ଜନନୀ କଲେ ଉଡ଼ାଅ ଯଶ ପତାକା, ମାଲ ଉଡ଼ାଅ ଯଶ ପତାକା, ଇଏ ଘୋଡ଼ାଅ ପଣତ କାନି ମା ଘୋଡ଼ା ଆହା ମାତ ଜନନୀ, ଆହା ଉଡ଼ାଅ ଯଶ ପତାକା, ଉଡ଼ାଅ ଯଶ ଘୋଡ଼ାଅ ପଣତ, ଆହା ଉଡ଼ାଅ ଆହା ସତ୍ୟ ଯୁଗରେ ମାତ ମହିଷା ଗର୍ବ ଗୀତ, ଆହା ସତ୍ୟ ଏବେ ସତ୍ୟ ଯୁଗରେ ମାତ ମହିଷା ଗର୍ବ ଗୀତ, ଆହା ଏବେ ଦେବତାଙ୍କ ରକ୍ଷାର୍ଥେ, ଦେବତାଙ୍କ ରକ୍ଷା ତୁହି ମା ସିଂହ ବାହିନୀ ମା ତୁହି ଓହୋ ମା, ଆହା ଉଡ଼ାଅ ଯଶ ପତାକା, ଉଡ଼ାଅ ଯଶ ପତାକା, ଏବେ ଘୋଡ଼ାଅ ପଣ କହିଲେ ସତ୍ୟ ଯୁଗରେ କହିଲେ ଏଇ ମା କାଳିକା, ଏଇ ମା ଦୁର୍ଗା ଦୁର୍ଗତି ନାଶିନୀ।
ହଁ ହଁ। ବେଶ। ହଁ।
ପୁଅ ସତ୍ୟ ଯୁଗରେ ରାକ୍ଷସ ଥିଲା କିଏ?
କିଏ? ମହିଷାସୁର ଏଇ ନିକଟରେ ଯାଇଛି ପରା।
ମହିଷାସୁର।
ହଁ।
ଯେତେବେଳେ ଆଜ୍ଞା ମହିଷାସୁର ଉତ୍ପାତ ଇଏ ଧରଣୀ ମୁଖ୍ୟ ସହ୍ୟ କରିପାରିଲା ନାହିଁ।
ହଁ ହଁ। ପାରିଲାନି।
ନାଇଁ।
ହଁ ହଁ।
ସେଇ ମା ଦୁର୍ଗା ରୂପ ଧାରଣ କରି ସିଂହ ବାହିନୀ ରୂପକୁ ଧାରଣ କରି ମହିଷାସୁରକୁ ସେଦିନ ବିନାଶ କରିଥିଲୁ ବୋଲି ଇଏ ନାମ ବହିଥିଲୁ ମହିଷା ମର୍ଦିନୀ।
ମା କରି ହଁ। ହଁ ହଁ।
ଆସିଲା ପୁଅ ଯୁଗ
ଯୁଗ ତ୍ରେତୟା।
ତ୍ରେତୟା।
ହଁ।
କଲେ ତ୍ରେତୟା ଯୁଗେ ଶ୍ରୀରାମ ବନେ ସ୍ମରିଲେ ତ ନାମ, ଆହା ବନେ
ନାମ ବନେ ସାରିଲେ ତ ନାମ, ବନେ ସାରିଲେ ତ ନାମ,
ଆହା ତ୍ରେତୟା ଯୁଗେ ଶ୍ରୀରାମ ବନେ ସ୍ମରିଲେ ତ ନାମ, ଆହା
ବନେ ସାରିଲେ ତ ଜନନୀ।
ଲକ୍ଷ୍ୟ ମୋର ଜ୍ଞାନୀ ଗୁଣି ବିବେକୀ ମହୋଦୟ।
ମହୋଦୟ।
କଲା ଯୁଗ ଆସିଲା ଆଜ୍ଞା ତ୍ରେତୟା।
ବେଶ।
ତ୍ରେତୟା ଯୁଗରେ ମର୍ଯ୍ୟାଦାମୟ ପୁରୁଷ ରାମ
ହଁ। ବନଗାମୀ ହେଲେ।
ପିତାଙ୍କ ସତ୍ୟକୁ ରକ୍ଷା କରି
ହଁ ହଁ।
14 ବର୍ଷ ପାଇଁ ଯେତେବେଳେ ବନକୁ ଆଜ୍ଞା ଗଲେ,
ଗଲେ କଣ?
ପଞ୍ଚବଟୀ ବନରେ ରାବଣ ଆଜ୍ଞା ସୀତାଙ୍କୁ ହରଣ କରି ନେଇଗଲେ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ନାଇଁ?
ହଁ।
ତେଣୁ ରାମଙ୍କୁ ସାହାଯ୍ୟ କରିବା ପାଇଁ ଯଦି ସେଦିନ ତୁମେ ବନ ଦୁର୍ଗା ରୂପରେ ସହାୟ ହୋଇନଥାନ୍ତ, ରାମ ଆଜ୍ଞା ରାବଣକୁ ବିନାଶ କରିପାରିନଥାନ୍ତ।
ପାଇଁ ହଁ ସହାୟ ହୋଇନଥାନ୍ତେ। ହଁ। କରିପାରିନଥାନ୍ତେ।
ଆସିଲା
ହଁ, ଦ୍ୱାପର।
ଯୁଗ ଦ୍ୱାପର।
ଦ୍ୱାପର କଣ ହେଲା?
କହିଲେ ଦ୍ୱାପର ଯୁଗରେ ମାତ ଯଶୋଦା କୋଳେ ସମ୍ଭୂତ, ଯଶୋଦା
ଯଶୋଦା କୋଳେ ସମ୍ଭୂତ,
ଆହା ଦ୍ୱାପର ଯୁଗରେ ମାତ ଯଶୋଦା
ଯଶୋଦା କୋଳେ ସମ୍ଭୂତ,
ଆହା ଯଶୋଦା
କୋଳେ ସମ୍ଭୂତ, ଯଶୋଦା କୋଳେ ସମ୍ଭୂତ।
ଏବେ ବଂଶ ଶିଳାରେ ବିନାଶୀ, ଆହା ବଂଶ ଶିଳାରେ ବିନାଶୀ, ଓହୋ ଶୂନ୍ୟେ ଥାଇ ମୃତ୍ୟୁ ବାରି ମା ଶୂନ୍ୟେ ଥାଇ ମୃତ୍ୟୁ ଆହା ଉଡ଼ାଅ ଯଶ
ଜନନୀ।
ହେ ମୋର ଜ୍ଞାନୀଗୁଣି ବିବେକୀ ମହୋଦୟ ଲକ୍ଷ୍ୟ ଦେବେ।
ହଁ ହଁ।
ପୁଅ ଯୁଗ ଆସିଲା ଦ୍ୱାପର।
ଦ୍ୱାପର।
ଦ୍ୱାପର ଯୁଗରେ ରାକ୍ଷସ ଥିଲା କିଏ?
କଣ ହେଲା? ହେ ଦ୍ୱାପର ଯୁଗରେ ହେଲା କଂସ।
କଂସ।
ହଁ।
ତେଣୁ କଂସକୁ ବିନାଶ କରିବା ପାଇଁ
ଭାଇ ଯଶୋଦା କୋଳେ।
ସମସ୍ତେ ଆମେ ଜାଣିଛେ ନା କଂସକୁ ବିନାଶ କଲେ ନା କୃଷ୍ଣ।
ହଁ ହଁ। ହେ କୃଷ୍ଣ।
ନାଇଁ?
ହଁ ହଁ।
କହିଲା କୃଷ୍ଣ ଯଦି କଂସକୁ ବିନାଶ କରିଛନ୍ତି, ଆପଣମାନଙ୍କୁ ଓଡ଼ିଆ ଭାଗବତ ଅତି ଜଗନ୍ନାଥ ଦାସ କହିଲେ।
କରିଛନ୍ତି। ହଁ। କହନ୍ତୁ।
କଣ କହିଲେ?
କଣ କହିଲେ?
କହିଲା ମଞ୍ଚାରୁ ପରି ମାମୁଁ ମଲା, ଇଏ ମତେ ତ ଦଇବ ରଖିଲା।
ମତେ ତ ଦଇବ ରଖିଲା, ମତେ ତ ଦଇବ ରଖିଲା,
କହିଲା ମଞ୍ଚାରୁ ପରି ମାମୁଁ ମଲା, ମତେ ତ ଦଇବ ରଖିଲା।
ମତେ ତ ଦଇବ,
କହିଲା ମଞ୍ଚାରୁ ପଡ଼ି ମାମୁଁ ମଲା,
ମତେ ତ ଦଇବ ରଖିଲା।
ହଁ ମାମୁଁକୁ ମୁଁ ବିନାଶ କରିନି ନା ମାରିଛି କିଏ?
ହଁ। ନାଇଁ ନାଇଁ। କିଏ ମାରିଛି? ଦଇବ।
ହାର। କହିଲା କଂସର ଆଜ୍ଞା ବିନାଶ ଘଟିଲା କୋଉ ଦିନ ଠାରୁ?
ହେ
ନା ଯେଉଁଦିନ ଠାରୁ ତାକୁ ଶୂନ୍ୟବାଣୀ ହେଲା, ତୋତେ ଯେ ମାରିବ ଗୋପ କଟକରେ ବଢୁଛି।
ହଁ। ବେଶ। ବଢୁଛି।
ମା ଯଦି ସେଦିନ ତୁ ବିଜୁଳି କନ୍ୟା ରୂପରେ କଂସକୁ ଆଦେଶ ଦେଇନଥାନ୍ତୁ ବା କଂସକୁ ଶୂନ୍ୟବାଣୀ ଦେଇନଥାନ୍ତୁ, କଂସର କେବେ ବିନାଶ ଘଟି ନଥାନ୍ତା।
ହଁ। ହଁ ହଁ। ବେଶ। ହେ ନା ନା।
ନାଇଁ?
ହଁ।
ସେଦିନ ବିଜୁଳି କନ୍ୟା ରୂପରେ ସେଦିନ କଂସକୁ ତୁ ବିନାଶ କଲୁ।
କଣ? ବେଶ। କଲୁ।
ନାଇଁ?
ହଁ।
ଆସିଲା କଳି।
କଳି।
କଲେ କଳି ଯୁଗରେ